ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଇଟା ମୋର ସନ୍ଧ୍ୟାବେଳର ବ୍ଲଗ୍ଟା, ମାନେ ସଂକ୍ରାନ୍ତି ଦିନର ସନ୍ଧ୍ୟାବେଳର ବ୍ଲଗ୍ଟା ଏଇଟା। ଦେଖନ୍ତୁ, ଏଇଟା ସବୁ ସାରୁ ଫାରୁ ଏଗୁଡ଼ା ଆସିଥିଲା, ତାକୁ ସବୁ ଥୁଆଥୁଇ କରିଥିଲେ। ଯେନୁ ଏଠି ଟିକେ ଭିଡ଼ିଓ କରିଦେଇଛି। ତ ଏଠି ସାରୁ, ହଁ, ଗୋଟେ ସାଙ୍ଗଟା ମୋର ଦେଇଥିଲା ଯେଉଁ ପିଆଜ, ସେଗୁଡ଼ାକ ସବୁ ମୁଁ ସବୁ ଥୁଆଥୁଇ କରି ଥୋଇଛି। ତ ଦେଖନ୍ତୁ, ଏଗୁଡ଼ା ଛୁଇଁ ଆଉ ସାରୁ, କଖାରୁ ଏଗୁଡ଼ା ସବୁ ଆସିଥିଲା। ଛୁଇଁ ପିଆଜ ଜଣେ ଦେଇଥିଲେ, ଆଉ ତ ଏଗୁଡ଼ା ଗାଁରୁ ଆସିଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି, ତେଣୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆକୁ ଥୁଆଥୁଇ କରିବି ଏବେ। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଟା ଇଭିନିଂ ଟାଇମ୍ଟା, ଏବେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ହେଇନି, ଆଉ ସନ୍ଧ୍ୟା ଦେବି। ଆଉ ଭାବିଛି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମିଠାର ରେସିପିଟା। ତ ଏବେ ଯିବି ଆଉ କିଛି ମିଠା ଟିକେ ବନେଇବି। ମିଠା ଟିକେ ବି ମୋର ବି ଟିକେ ମନ ହେଉଛି ଖାଇବା ପାଇଁ, ଆଉ ଜିନୁର ଆଦିର ଟିକେ ମନ ହେଉଛି, ଟିକେ ବନେଇବି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ମୋଟେ କରନ୍ତୁ ନା। ଯଦି ଭିଡ଼ିଓଟି ଭଲ ଲାଗୁଛି, କେଉଁଠି ନା କେଉଁଠି ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ। ତ ଏଠି ଜିନୁକୁ କହିଥିଲି ଧୂପ ଦେବା ପାଇଁ, ସେ ଧୂପ ଦେଇ ଦେଇ ଝୁଣା ଧୁଆ ଟିକେ ଦେଉଛି, କାହିଁକି ସଂକ୍ରାନ୍ତି ସବୁଦିନ ସନ୍ଧ୍ୟାବେଳକୁ ଝୁଣା ଦିଆ ହୁଏ, ତ ସିଏ ଟିକେ ଦେଉଛି। ଆଉ ତ ଏମିତି ସନ୍ଧ୍ୟାବେଳେ ଯେହେତୁ ମୁଁ ବ୍ଲଗ୍ଟି କାହିଁକି ଆରମ୍ଭ କଲି, କ'ଣ କଲି, ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଦେଖିବେ। ତ ଏଇଠି ସନ୍ଧ୍ୟା ଦିଆ ସରିଲା, ଏବେ ଛୁଆମାନଙ୍କ ପାଇଁ ଟିକେ ଖାଇବା କ'ଣ ବନେଇବି। ଆଉ ଆଜି ତ ଟ୍ୟୁସନ୍ ଯାଇଛି, ଆଉ ତ ଜିନୁର ଟ୍ୟୁସନ୍ ତା'ର ଯେହେତୁ ଅଛି ଟ୍ୟୁସନ୍, କିନ୍ତୁ ସିଏ ଟିକେ ତା'ର ଏକ୍ଜାମ୍ ବୋଲିକିରି ସେ ଟିକେ ପ୍ରିପାରେସନ୍ କରୁଛି। ଇଏ ଯେଉଁ ମେନ୍ ଡୋର୍ଟା ସବୁବେଳେ ଜିନୁ ଦେଇଦିଏ, ସନ୍ଧ୍ୟା ଦେଇଦେଲେ ମୁଁ ଖୋଲେ, କିନ୍ତୁ ସିଏ ଦେଇଦିଏ ଯେଉଁ, ମୁଁ ସେଥିପାଇଁ ମନା କରିଥିଲି ସନ୍ଧ୍ୟାବେଳେ ମେନ୍ ଡୋର୍ କେବେ ଦେବୁନି ବୋଲି। ଆଉ କିଛି ସମୟ ଟିକେ ଅଧଘଣ୍ଟା ଖଣ୍ଡେ ଖୋଲା ରହିବ। ତ ମୁଁ ଆସିଲି ହେରି ଆପଣମାନଙ୍କ ପାଇଁ ଗୋଟେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ନଡ଼ିଆରେ ଆଜି ଗୋଟେ ମିଠା ମୁଁ ପ୍ରସ୍ତୁତ କରିବି, ବହୁତ ଅତି ସହଜ, ଘରେ ଜିନିଷ ହିଁ ସବୁ ଆଭେଲେବୁଲ୍ ଥିବ, ଏଇଥିରେ ହିଁ କରିବ ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ। ତ ମୁଁ ଗୁଆ ଘିଅ ଦେଇଦେଲି। ତାପରେ ହେଉଛି ଏଥିରେ ଟିକେ ସୁଜି ଦେଲି। ସୁଜି ବୋଲି ଯଦି ଛୋଟ ଦାନା ସୁଜି ହେବ ନା, ଆହୁରି ବଢ଼ିଆ ହେବ। ମୋର ଟିକିଏ ବଡ଼ ବଡ଼ ଦାନା ଥିଲା। ତ ଦେଖନ୍ତୁ, ଏଠି ଏଥିରେ ସୁଜି ଭାଜିବି, ତା ଦେହରେ ଅଟା ବି ଦେବି, ଭାଜିବି। ଦେଖନ୍ତୁ, ଅଟା ବି ଦେଇଦେଲି। ଅଟା ଦେଇକିରି ଏଥିରେ ପୁଣି ଭାଜିବି। ତ ନଡ଼ିଆକୁ ମୁଁ କୋରେଇକିରି ତାକୁ ଉଷୁମ ପାଣି ଦେଇକିରି ତାକୁ ଭଲ ଭାବରେ ଛାଣିକିରି ଅଲରେଡ଼ି ରଖିଦେଇଛି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇନି, ସେଇଟା ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନି, ତ ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଇଏ ଏବେ ଭଜା ହେଲେ ନା ଗୋଟେ ଅଲଗା ପ୍ରକାର ସ୍ମେଲ୍, ଘିଅ ଯେହେତୁ ପଡ଼ିଛି ଟିକେ ଅଲଗା ପ୍ରକାର ବାସ୍ନା ତା'ର, ଆଉ ବହୁତ ବଢ଼ିଆ ବାସ୍ନା। ଆଉ ଏମିତି ମିଠା ବନେଇକିରି ଆପଣମାନେ ଘରେ କରିକିରି ଖାଇପାରିବେ। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଟିକେ ଲାଲ ପଡ଼ି ଆସିଲେ ତାକୁ କାଢ଼ିଦେବେ। ମୋର ଆସି ହେଇଗଲାଣି। ଦେଖନ୍ତୁ, ଯେଉଁ ନଡ଼ିଆଟା ମୁଁ ଉଷୁମ ପାଣି ଦେହରେ କରିକିରି ରଖିଥିଲି ଛାଣିକିରି, ଆଉ ସେଇ ନଡ଼ିଆଟା ଦେବି। ଆଉ ନଡ଼ିଆ ପାଣିଟା ଦେଲେ ଆଉ ସେଇଥିରେ ହିଁ କରିବି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ତ ଦେଖନ୍ତୁ, ଆଉ ଯେହେତୁ ସଂକ୍ରାନ୍ତି, ଡାଲମା ବି ଥିଲା ଆଉ ତରକାରୀ ଥିଲା, ତାପରେ ମିଠା ଆଉ ରୁଟି ସେମାନେ ସବୁ ଖାଇଦେଲେ। ଆଉ ତ ଏମିତି ହିଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏ ରେସିପିଟା ସେୟାର କରିବି ନିଶ୍ଚିନ୍ତ। କେମିତି ଲାଗୁଛି କ'ଣ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଦେଖନ୍ତୁ, ମୋର ଏବେ ହେଇଗଲା, ମାନେ ମିଠାଟା କରିବା ପାଇଁ ଯେମିତି ଯେଉଁ ଟାଇପ୍ର ଚାହିଁବା କଥା ସେଇ ଟାଇପ୍ର ହେଇଗଲା। ମୁଁ ଗ୍ୟାସ୍ ବି ସିମ୍ରେ କରିଦେଲି। ତ ଏବେ ତାକୁ କାଢ଼ିଦେବି, କାଢ଼ିକିରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଆଉ ଥଣ୍ଡା ହେଇଗଲା ପରେ କରିବା। ଆଉ ଏଥିରେ କିଛି ବି ପାଣି ଦରକାର ନାହିଁ, ଆବଶ୍ୟକତା ନା ତେଲ ଦରକାର, ଇଏ ହାତରେ ସେମିତି ବି ହେଇଯିବ। ଦେଖନ୍ତୁ, ମୁଁ ଶିରା ପାଇଁ ପ୍ରସ୍ତୁତ କଲି, 2 ଗ୍ଲାସ୍ ପାଣି ଦେବି।
2 ଗ୍ଲାସ୍ ପାଣିରେ ହିଁ ମୋର ଶିରା ପ୍ରସ୍ତୁତ ହେବ। ଆଉ 2 ଗ୍ଲାସ୍ ପାଣିରେ ମୁଁ 2 ଗିନା ଚିନି ଦେବି। ଦେଖନ୍ତୁ, ମୋର ହେଇଗଲାଣି ଆସି। ଆଉ ମୁଁ ଚିନି ଦେଇଦେଲି, ଆଉ ଗୋଟେ ଗିନା ବି ଦେବି ଚିନି। ତ ତାପରେ ମୁଁ ସେପଟେ ଶିରା ପ୍ରସ୍ତୁତ ହେଇଗଲା ପରେ ତାପରେ ସେପଟେ ତେଲ ବସେଇ ମୁଁ ଛାଣିବା ପାଇଁ ଇଏ କରିବି। ଆଉ ମୋର ଏବେ ଫୁଟିବା ଅଲରେଡ଼ି ଷ୍ଟାର୍ଟ ହେଲି। ଗୁଜୁରାତି 2ଟା ଦେଇଦେଲି। ତା ଫ୍ଲେଭରଟା ବହୁତ ବହୁତ ଭଲ, ବଢ଼ିଆ ଲାଗେ, ବାସ୍ନାଟା ବି ବହୁତ ଭଲ। ଦେଖନ୍ତୁ, ମୋର ତେଲ ଅଲରେଡ଼ି ଆସି ହେଇ ଆସିଲାଣି। ତେଣୁ ମୁଁ ସେପଟେ ଶିରାଟାକୁ ଦେଇ ସିମ୍ରେ କରିଦେଇଛି। ସିଏ ତା'ର ଧୀରେ ଧୀରେ ଫୁଟୁଛି ଆଉ ମୁଁ ସବୁ ଯାକ ତାକୁ ସାଇଜ୍ କରିକି କରିଦେବି। ଦେଖନ୍ତୁ, ଫାଷ୍ଟ 2ଟା ପକାଇଲି, କ'ଣ କି କାଳେ ଲାଗିବ, ହେବ କି ନ ହେବ। ଏଇଟା ମୁଁ ଫାଷ୍ଟ କରୁଛି, ତେଣୁ ମୁଁ ଟିକେ ଡର ଡରିକିରି ହିଁ କରୁଛି, କିନ୍ତୁ ବହୁତ ଭଲ ହେଇଥିଲା। ଦେଖନ୍ତୁ, ତାକୁ ଏବେ ଛାଣିକି ଲାଲ ଲାଲ ପଡ଼ିଗଲେ ଛାଣିକିରି ସେ ଶିରାଟା ଯେଉଁ ଫୁଟୁଛି ତାକୁ ଟିକେ ସିମ୍ରେ କରିକିରି ତା ଦେହରେ ମୁଁ ଦେଇଦେବି। ତ ଶିରା ମାନେ ପୁରା ସେ ହେଇଗଲେ ଛୋଟ ଛୋଟ ଦେଖାହେଉଛି, ସେ ଟିକେ ବଡ଼ ବଡ଼ ସାଇଜ୍ ତା'ର ହେଇଯିବ। ଆଉ ତ ମୋର ରେଡ଼ି ହେଇଯିବ। ଆଜି ହେଉଛି ମିଠା ପାଇଁ, ମିଠା ଖାଇବାକୁ ଆଜି ବହୁତ ମନ ବି ମୋର ହେଲା, ଜିନୁର ବି କହୁଥିଲା। ମୁଁ କହିଲି ଟିକେ ବନେଇଦେବା, କେମିତି ହେଉଛି କ'ଣ ନାହିଁ ଦେଖିବା। ନଡ଼ିଆ ବି ମୋର ଥିଲା, ସଂକ୍ରାନ୍ତିର ଯେଉଁ ନଡ଼ିଆଟା ଭଙ୍ଗା ହେଇଥିଲା ସିଏ ବି ଥିଲା, ଆଉ ବନେଇଦେବା। ଦେଖନ୍ତୁ, ଏମିତି ହିଁ କରିକିରି ଥରେ ଘରେ କରିକିରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ତ କରିକିରି ଖାଇ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି କ'ଣ। ଦେଖନ୍ତୁ, ଏମିତି ହିଁ ସବୁତକ ମୁଁ ଛାଣି ଦେଇଛି ଆଉ ଏମିତି ପକାଇଦେବି। ତାପରେ ଅଧଘଣ୍ଟା 20 ମିନିଟ୍ ପାଇଁ ମୁଁ ଘୋଡ଼େଇକିରି ଛାଡ଼ିଦେବି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଥିଲା, ସବୁ ଶିରାରେ ମୋର ପଡ଼ିଗଲା। ଏବେ ଦେଖନ୍ତୁ, ମାନେ ଯେଉଁ ଯିଏ ଶିରା ଗୁଡ଼ାକ ଖାଇଯାଇଛି, ସେଗୁଡ଼ାକ ଶିରାରେ ବହୁତ ସମୟ ହେଲା ପଡ଼ିଥିଲା, ସେ ବହୁତ ବଡ଼ ବଡ଼ ଦେଖାହେଉଛି। ଏ ପଛରେ ଯାହା ପକାଇଥିଲି ଟିକେ ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।